ହଁ ସାଙ୍ଗମାନେ, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଆଜି ଆମ ଘରେ ସମସ୍ତଙ୍କ ମନ ଦୁଃଖ। ମନ ଦୁଃଖର କାରଣ କ'ଣ, ମୁଁ ତ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ସର୍ବେ ପ୍ରଥମେ ମୋ ଚ୍ୟାନେଲରେ ଆପଣ ନୂଆ କରି ଯଦି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ କରିବା ସଙ୍ଗେ ସଙ୍ଗେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ସାଙ୍ଗମାନେ, ଆମ ଘରେ ସମସ୍ତଙ୍କର ମନ ଦୁଃଖର କାରଣ ହେଲା, ଆଜକୁ ପ୍ରାୟ 8-9 ବର୍ଷ ହେଲା ଗୋଟିଏ ମିଟୁ ପାଳିଥିଲୁ, ମାନେ ଗୋଟିଏ ଶୁଆ ପାଳିଥିଲୁ। ଆଜି ସମସ୍ତେ ଘରେ ଡିସିସନ୍ ନେଲେ ଯେ ତାକୁ ଉଡ଼େଇ ଦେବା, ବନ୍ଦୀ କରିକି ରଖିବାନି। ସେଥିଲାଗି ତାକୁ ଉଡ଼େଇ ଦେଲୁ। ସିଏ ବି ବହୁତ ମାନେ ଆମ ସହିତ ମିଶି ଯାଇଥିଲା, ବହୁତ କଥା ବି କହି ଶିଖିଥିଲା। ଆମ ଘରେ ପିଲାଙ୍କ ନାଁ ଧରିକି ଡାକେ ଆଉ ଏବଂ କାକି, ମାମା, ମିଟୁ, ସଚିନ, ମୁନା। ଆଉ ଯିଏ ବି ଘରକୁ ଆସିବ, ସିଏ ପାରେ କେଚେ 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 ରଡ଼ି କରିବ। ଆମେ ଜାଣିପାରିବୁ ଯେ ଆମ ଘରକୁ କିଏ ଆସୁଛି। ଆଉ ଏମିତି ବି ସିଏ ଆମ ସହିତ 10 ବର୍ଷ ଆମ ଘରେ ରହିଛି, ମାନେ ଆପଣମାନେ ଜାଣିପାରୁଥିବେ ତା ସହିତ ଆମର କି ସମ୍ପର୍କ। କିନ୍ତୁ ଆଜି ସମସ୍ତେ ଘରେ ଡିସିସନ୍ ନେଲେ ଯେ ତାକୁ ଉଡ଼େଇ ଦେବା, ମାନେ ପିଞ୍ଜିରାରେ ବାନ୍ଧି ରଖିବାନି ଆଉ ତାକୁ ମୁକ୍ତ ଆକାଶରେ ଉଡ଼େଇକି ମାନେ ଉଡ଼େଇ ଦେବା। ସେ ମାନେ କ'ଣ ପାଇଁ ଆମେ ତ ସବୁ ମନୋରଞ୍ଜନ କରୁଛନ୍ତି, ତାକୁ କ'ଣ ପାଇଁ ବନ୍ଦୀ କରି ରଖିବା? ସେଥିଲାଗି ସମସ୍ତେ ତାକୁ ଡିସିସନ୍ ନେଇ ତାକୁ ଉଡ଼େଇ ଦେଲୁ। ସେଥିଲାଗି ସମସ୍ତଙ୍କର ମନ ଦୁଃଖ। ହଁ ସାଙ୍ଗମାନେ, କ'ଣ କରିବା, ଯାହା ବି ହେଉ ଆଉ ତାକୁ ଉଡ଼େଇ ଦିଆହେଇଛି ମାନେ ଭଲ ହେଇଛି। ମନ ଦୁଃଖ ହେଲେ କ'ଣ ହେବ? ତ ସିଏ ତ ଗୋଟେ ଜାଗାରେ ବନ୍ଦୀ ହେଇକି ରହୁଥିଲା ନା। ଆଉ ସିଏ ବି ଆସିଥିଲା, ମାନେ ଭଗବାନ ତାକୁ ସୃଷ୍ଟି କରିଥିଲେ ଗୋଟେ ପକ୍ଷୀ ରୂପରେ। ତାର ବି ଗୋଟେ ମନ ଅଛି, ଇଚ୍ଛା ଅଛି, ସବୁ ଅଛି। ଏ ଡାଳରୁ ସେ ଡାଳ ବୁଲିବ। କିନ୍ତୁ ଆମେ ତାକୁ ବନ୍ଦୀ କରିକି ରଖିଥିଲୁ ଆଜକୁ 8-9 ବର୍ଷ ହେଲା। କିନ୍ତୁ ଯାହା ହେଉ, ଭଗବାନର ସେ ଯେଉଁଠିକି ଯାଇଛି ଭଲରେ ମାନେ ରହୁ, ଆମର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଯାହା ହେଉ, ଆଉ ତାକୁ ଉଡ଼େଇ ଦେଇଛୁ। ହଁ ସାଙ୍ଗମାନେ, ସେଥିଲାଗି ଆମ ଘରେ ସମସ୍ତଙ୍କ ମନ ଦୁଃଖ। ସକାଳୁ 9ଟାଠୁ ଉଡ଼େଇ ସାରିଲୁଣି, କିନ୍ତୁ ସିଏ ଆମ ପାଖ ମାନେ ପାଖ ଗଛରେ ବସିଛି, ଏ ଡାଳକୁ ସେ ଡାଳ ହେଉଛି। ଭଲସେ ଉଡ଼ି ପାରୁନାହିଁ, ତଥାପି ତାକୁ ଲକ୍ଷ୍ୟ କରିଥିଲି ଯେ ସେ ଏ ଡାଳକୁ ସେ ଡାଳ ଅଛି। ବର୍ତ୍ତମାନ ଆମ ଘର ପଛପଟେ ଗୋଟିଏ ଆମ୍ବ ଗଛରେ ବସିଛି। ଆଉ ତାକୁ ବି ପିଲାମାନେ ଯାଇ ଲକ୍ଷ୍ୟ କରୁଛନ୍ତି। ମୁଁ ବି ଯାଇଥିଲି, ମିଟୁ ମିଟୁ ଡାକିଲି, ସିଏ ବି ଶୁଣିଲା। ମୁଁ ବି ମିଟୁ ମିଟୁ ଡାକିଲା କ୍ଷଣି ସିଏ ବି ମିଟୁ ମିଟୁ ଜବାବ ଦେଲା। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଭଲସେ ମାନେ ଉଡ଼ିକି ଯାଇଛି ପିଞ୍ଜରାରେ ରହି, ଆଉ ତା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଭଲରେ ଭଲରେ ତା ଦିନଟି କଟିଯାଉ, ମୋ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ହଁ ସାଙ୍ଗମାନେ, ଆଉ ଆପଣଙ୍କ ମାନଙ୍କୁ ମୁଁ ଆମ ଘରେ ସମସ୍ତେ ତାକୁ ଉଡ଼େଇ ଦେଇ ଠିକ୍ କରିଛନ୍ତି କି ଭୁଲ କରିছে, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ତାକୁ କିପରି ଉଡ଼େଇଲେ ଆଉ କିଛି କିଛି ଭିଡ଼ିଓ କରି ରଖିଛି, ଆଉ ତାକୁ ଭିଡ଼ିଓରେ ପକାଇବି ଆଉ ମାନେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଜୟ ଜଗନ୍ନାଥ।
Lion.
Panther.
Tiger.
Lion.
Lion.
Lion. Lion.
ଏଇଟା କଣ? ଏଇଟା କଣ? ହାତୀ। ହାତୀ ଇଂଲିଶ କଣ? ହାତୀ ଇଂଲିଶ, ହଁ, ହାତୀ ଇଂଲିଶ କଣ କୁହନ୍ତି?
କ'ଣ?
ଇଏ ନୁହେଁ ନା, ତତେ କାମୁଡ଼ି ଦେଇକି ତା ପେଟ ଦେଖିବ କେତେ ପଟେ, ଏଇଟା ପୁରେଇ ଦବୁ ତତେ।
ବାବା, ତା ଇଂଲିଶ କ'ଣ? କ'ଣ କହିଲ? ହାତୀ ଇଂଲିଶ, ହାତୀ ଇଂଲିଶ କ'ଣ? ଏ ବାବା, ବାବା, ଏଇ ମତ।
ପିଗ୍ କଣ? ପିଗ୍ ମାନେ?
କ'ଣ?
ମଙ୍କି।
ଜିରାଫ ମାନେ?
ଏଇ ହର୍ସ ବେ। ଜିରାଫ ଏଇ।
ତୁମ ପୋଷ୍ଟ ଅଫିସ, ତୁମ ପଞ୍ଚାୟତ ଅଫିସ, ତୁମ ଜିଲ୍ଲା?
ବ୍ଲକ।
ବ୍ଲକ।
ଥାନା।
ଥାନା, ଜିଲ୍ଲା, ଦେଶ। ଦେଶ ନାଁ କଣ?
ହଁ, ତମ ଦେଶ ନାଁ କ'ଣ?
ନାଁ କଣ? ନାଁ କଣ?
ସେ କେତେ ବଦମାସି ହଉଛି।
ଏକ ଓଡ଼ିଶା।
ତମ ଦେଶ ନାଁ?
ରାଜ୍ୟ ନାଁ ଓଡ଼ିଶା। ଦେଶ।
ଦେଶ।
60 ଟଙ୍କା ଆଣିବ।
ହଁ, ଛାଡ଼ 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 ଛାଡ଼, ନାଇଁ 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 ନାଇଁ, ଥାଉ। କମ ଓହୋ, କମ ପିଇସା ଦେବେ।
ଆଣିଦେ ଯା।
ପରେ ପରେ, ପଛର।
ପିଇସା ଏଇ ବହିଟା ମୁଁ ନେଇ ଆସି।
ପଛର।
ତମ ସାଙ୍ଗ ତମକୁ।
ଆମ ଦେଶ ମହାନ। ଆମ ଦେଶର ନାଁ କ'ଣ? ହଁ, ଆମ ରାଷ୍ଟ୍ର ଆଁ?
Iron lady.
ଜାତିର ପିତା କିଏ ଲୋ? ଓଇ, ଜାତିର ପିତା କିଏ ଲୋ? କନା।
ଆଉ କ'ଣ ଗୁରା କ'ଣ ଗୁରା? ତୁମ ପୋଷ୍ଟ ଅଫିସ।
ବଡ଼ ପାଟର।
ତୁମ ପଞ୍ଚାୟତ ଅଫିସ, ତୁମ ଥାନା, ତୁମ ବ୍ଲକ, ତୁମ ଜିଲ୍ଲା, ତୁମ ରାଜ୍ୟ ନା, ତୁମ ଦେଶ, ଆମ ଦେଶ। ହଉ, ଆମର ମୁଖ୍ୟମନ୍ତ୍ରୀ ନା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ। ହଉ, ଆଉ କହ ଆମ ଆମେରିକା ରାଷ୍ଟ୍ରପତି?
ଦିଦି।
ରୁଷିଆ ରାଷ୍ଟ୍ରପତି? ତୋ ବାପା ନା କ'ଣ? ତୋ ବୋଉ ନା କ'ଣ? ତୋ ମିମି ନା କ'ଣ? ଆଉ ତୋ
ମିମି ନା କ'ଣ?
ରତନ ନାୟକ।
କ'ଣ?
ହଁ।
ରତ୍ନ ମଞ୍ଜରୀ ନାୟକ। ହଉ।
ତୋ ବାପା ବାବା ନା ବାବା?
ଓହୋ।
ବାପା ବାପା ନା ବାବା ନା ବାବା ନା ତୋ ନା?
ତମ ନା, ତମ ନା କ'ଣ?
ହଁ, ତୋ ନାଁ କ'ଣ କହିସାରିନୁ?
ଏ, ତମ ନାଁ କ'ଣ?
ଏଇ ନା କହିସାର ଆଗେ। ନା କହ, ତୋ ନା କଣ କହ।
ଆଉ ତମ ପିଇସାଙ୍କ ନାଁ କ'ଣ କହିଲ?
ସେଟା ମୋ ପିଇସା।
ହଁ, ପାଟି କରନି। ହଁ, ଆନ୍ ପିଇସା, ପିଇସାଙ୍କ ନାଁ କ'ଣ? ଏଟା ମୁଁ ନାହିଁ ପାଠ ପଢ।
ଭାଗୁନୁ।
ବେ, ଏଇ ହାତରେ ଭାଙ୍ଗବେ।
କିବା ଡାକ୍ତର କଣ ଆ କରି ପକଉଛି?
ତୁଆ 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 ଦିଅ, ତୁଆ ଦିଅ।
ହାତ ଭାଙ୍ଗ, ହାତ ଭାଙ୍ଗ।
ତୁଆ ଦଉନ, ତୁଆ ଦେଇକି ହାତ ଭାଙ୍ଗୁନ। ହଉ, ଛାଡ଼, ହାତ ଭାଙ୍ଗିଦେ।
ମିଟୁ, ତମେ ଆଜି ପଳେଇବ? ମିଟୁ, ତମେ ପଳେଇବ ନା ଆଜି? ମିଟୁ ଆଜି ପଳେଇବ। ମିଟୁ ଆଜି ପଳେଇବ। ମିଟୁ ଆଜି ପଳେଇବ। ମିଟୁ ଆଜି ପଳେଇବ। ନାଇଁ ନା, ସେ ଯାଉ, ତା ନିଜ ନିଜ ବାହାରିକି ଯାଉଛି, କୁଆଡ଼େ ଯାଉଛି? ତା ନିଜ ବାହାରିକି ଆସୁ, ନିଜ ବାହାରିକି ଯାଉ।
ତାର ଖାଉଛି।
ତା ଗେଟ୍ ତ ଖୋଲା ହେଲା, ଦେଖିବା ସେ ଯାଉଛି କ'ଣ କରୁଛି।
ଯା, ତତେ ମୁକ୍ତ ଆକାଶରେ ଉଡ଼ାଇ ଦିଆହେଲା, ତୁ ପଳା।
ଆଉ ତୁ କଥା କହନା।
ଶାନ୍ତିରେ କୁଆଡ଼େ ହବନି। କେତେ କ'ଣ ଫଳମୂଳ ଚାଖିକି ଏଠି ଆଙ୍ଗୁଠି ପେଡ଼ାଟେ ହାତ ଟିକେ ଖାଇକି ଏଠି ବୁଢ଼ା ବୁଢ଼ା ହେଇଗଲାଣି, ବହୁତ ଦିନ ବୁଢ଼ା ହେଇଗଲାଣି।
ଯିବ ନା ରହିବ?
ମିଟୁ ବାବୁ।
ମିଟୁ ବାବୁ।
କେ ଟାଟା କରିକି ଯିବ।
ଯିବ ନା ରହିବ?
ମାନେ ଗାଧୋଇ ସାରିଲାଣି, ଆଣିକି ଏଇଠି ରଖିଦେଲେ କଣ ଆପେ ବସିକି ଯିବ ନା ଆପେ?
ମିଟୁ, ମିଟୁ ବେ, ମେ ମିଟୁ, ମିଟୁ ବେ।
ବିଲେଇ ନଛୁ ଘରେ ଆନନ୍ଦ ଏଇ।
ହାଣେ ପଳେଇ ହାଣେ, ଖମ୍ପି ସବୁ ଷ୍ଟାବିଲାଇଜର ସବୁ ଇଏ କରିଦେବ।
ନା, ପେଡ଼ା ନେଇ ବସିଲି।
ଷ୍ଟାବିଲାଇଜର ସବୁ ନଷ୍ଟ କରିଦେବ।
କାମୁଡ଼ି ଛିଡ଼େଇଦେବ।
ର।
ରହ ମିଟୁ।
ଆମର ଦଉଛି ବା ସେଇଠୁ ଉଡ଼ଉନୁ, ଚାଲ ଏଇପଟେ ଗଡ଼ିଆ କତିକି ନେଇ ଚାଲ।
ମୁଁ ମୁନା ଗୁଡାକ ପେଡା ଗଛ ନେଇକି ଛାଡ଼ିଦେଲେ ହବ।
କପଡ଼ାଟା ଆଣି ଧର, କପଡ଼ାଟା ଆଣି ଧର ତାକୁ।
ଯା ପଳା ମିଟୁ। ମୁଁ ଭାବୁଛି କୁଆଡ଼େ ଯିମି, ମତେ କାହିଁକି ଏଠି ନେଇକି ରଖିଲେ?
ମିଟୁ, ଆ ଆ ଆ ଆ ଆ ଆ ଆ ମିଟୁ।
ପାଣି ପଇସା ଦିଅନ୍ତୁ ମତେ, ଥାଉ।
ଆ।
ଛାଡ଼ନ୍ତୁ।
ଆସ।
ବାଉଁଶ ବୁଦା ଆଡ଼େ ପଳେଇଛି।
ମୁଁ କଣ ଜଳ ପରି ଜଳ ଉଡ଼ି ଉଡ଼ି ମାଛ ଧରିମି ମୁଁ ଜଳ? ମୁନା କହୁନୁ, ମୁଁ କଣଟେ କି?
କେତେ କେତେ ଆମ୍ବ ପାଚିଛି ଲୋ।
ମୁଁ କଣ ପହଁରା ଶିଖିଛି ନା ଧରା ଶିଖିଛି?
ଲିଚୁ ଭଳିଆ ଦେଖାଯାଉଛି ଆମ୍ବ ଗଛ।
ଦିଦି, ମାଛ।
ହଁ, ମାଛ ଧରିବା। ମାନେ ଆପଣମାନେ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।